ପରିବେଶ, ପରିସ୍ଥିତି, ସମୟ ଯାହା ବି ହଉନା କାହିଁ, I want result.
ମାତ୍ର ଏତିକି କଥା ଜାଣିଲା ପରେ ତମର କ'ଣ ଫାଇଦା ହେବ ଲିସା? ସାମାନ୍ୟ ଗୋଟେ ଟୋକାର ପରିଚୟ ତମର କ'ଣ ଲାଭରେ ଆସିବ?
ସାରୁରୁ ଚୋପା ଛଡ଼େଇବା ଲୋକ ଭୋଜି ହାଣ୍ଡିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ ନନ୍ଦୁ। ଷ୍ଟିଲ୍ ତମେ ଯେହେତୁ ମୋର ୱେଲ୍ ୱିଶର, ସେଥିଲାଗି ମୁଁ ତମକୁ କହିଦେଉଛି, ଆଉ ତମେ ବି ଭଲ ଭାବରେ ମନେ ରଖ ନନ୍ଦୁ। ତମକୁ ତୁଳସୀ ଦରକାର ଆଉ ମୋତେ ମୋ ଚନ୍ଦନ। ଆଉ ଆମ ଦି ଜଣଙ୍କର ଏ ଟାର୍ଗେଟକୁ ପୂରଣ କରିବା ପାଇଁ ଆଶା ବେକରେ ଶିକୁଳି ବାନ୍ଧି ତାକୁ ନଚେଇବା ଦରକାର। ଆସୁଛି, ଗୁଡ୍ ବାଏ।
ବାଇ। ଟାର୍ଗେଟ ବହୁତ ଶୀଘ୍ର ପୂରଣ ହେଇଯିବ ଲିସା, ମାତ୍ର ଆଉ ଗୋଟିଏ ଚାନ୍ସ ଦରକାର।
ଆଶା ଆଉ ଚନ୍ଦନ ଏକା ସାଙ୍ଗରେ, ଏମାନେ ମଲ୍ ଭିତରକୁ କାହିଁକି ଯାଉଛନ୍ତି? ଏଠି ଏମାନଙ୍କର କ'ଣ କାମ? ଏତେ ସକାଳୁ ସକାଳୁ ଆଶା ସାଙ୍ଗରେ ଚନ୍ଦନ ଯାଇ ସେ ଦୋକାନଟା କ'ଣ କରୁଥିଲେ? ସେଠି ତାଙ୍କର କ'ଣ କାମ? ମତେ ତ ପତା ଲଗେଇବାକୁ ହିଁ ପଡ଼ିବ। ଆଗ ସେ ଭାଇ ଭଉଣୀ ଦି ଜଣ ଯାକ ଘରେ ଆସିକି ପହଞ୍ଚନ୍ତୁ, କଥାଟା ମୁହାଁମୁହିଁ ପଚାରିଦେଲେ ହିଁ ଭଲ ହବ। ରୁହ ଚନ୍ଦନ। ଚନ୍ଦନ, ଏତେ ସକାଳୁ ତମେ ଦି ଜଣ ଏକାଠି କୁଆଡ଼େ ଯାଇଥିଲ?
ଆମେ ଦି ଜଣ ଟିକେ ବାହାରକୁ ବୁଲିବା ପାଇଁ ଯାଇଥିଲୁ।
ତମ ହାତରେ ଏ ସପିଂ ବ୍ୟାଗ୍ ଅଛି। ଏ ବ୍ୟାଗ୍ରୁ ତ ଲାଗୁଛି ଯେ ଏଥିରେ କିଛି ଗୋଟେ ଲେଡିଜ୍ ଆଇଟମ୍ ଅଛି ବୋଲି। ଓ, ଦୀପାବଳିରେ ଗିଫ୍ଟ ଦେବା ପାଇଁ ତମେ ମୋ ପାଇଁ ଏଇଟା ଆଣିଛ? ତାହେଲେ ମତେ ଦିଅ ନା, ମୁଁ ତ ଏଇଠି ଅଛି। ଚନ୍ଦନ, ଏଥିରେ ଲାଜ କରିବାର କ'ଣ ଅଛି? ଠିକ ଅଛି, ମୁଁ ତମ ହାତରୁ ନେଇଯାଉଛି।
ତୁ ଇଏ କ'ଣ କରୁଛୁ ଲିସା? ଏ ଡ୍ରେସଟା ତ ମୁଁ ମୋ ପାଇଁ ଆଣିଛି, ତୁ ନେଇଯିବୁ ବୋଲି କ'ଣ ବାହାରିଛୁ?
ତୋ ପାଇଁ?
ହଁ, ଆକ୍ଚୁଆଲି ଏ ଡ୍ରେସଟା ହେଉଛି ଆଶାର। ତାକୁ କିଛି ମାର୍କେଟିଂ କରିବାର ଥିଲା, ସେ ସେଥିପାଇଁ ମୋତେ ମାର୍କେଟକୁ ଡାକିଲା ଆଉ ଆମେ ଦୁଇ ଜଣ ଯାକ ମାର୍କେଟ ଯାଇଥିଲୁ।
କିନ୍ତୁ ଆଶା ପାଇଁ ତ ଜେଜେମା କାଲି ଡ୍ରେସ୍ ଆଣିଛନ୍ତି।
ତ କ'ଣ ହେଲା ସେଠୁ? ଜେଜେମା ଡ୍ରେସ୍ ଆଣିଲେ ବୋଲି ମୁଁ କ'ଣ ଆଉ ଗୋଟେ ଡ୍ରେସ୍ ମୋ ପାଇଁ କିଣିପାରିବିନି? ଚାଲ ଭାଇ।
ଆଶା ପାଇଁ ଚନ୍ଦନ ଯାଇ ସକାଳୁ ସକାଳୁ ଡ୍ରେସ୍ କିଣିକି ଆଣିଛନ୍ତି। କଥାଟା ତ ମତେ କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି।
କ'ଣ ହେଲା?
ଭାଇ, ଭାଉଜ ରୁମ୍ରେ ନାହାନ୍ତି, ମାନେ ସେ ବୋଧେ ରୋଷେଇ କରିବା ପାଇଁ କିଚେନକୁ ଯାଇଛନ୍ତି।
ତାହେଲେ ତ ଇଏ ବହୁତ ବଢ଼ିଆ କଥା। ଚାଲ ଗୋଟେ କାମ କରିବା, ଏ ପ୍ୟାକେଟଟାକୁ ନେଇ ଆମେ ବେଡ଼୍ ଉପରେ ରଖିଦେବା। ସେ ଯେତେବେଳେ ରୁମ୍କୁ ଏଣ୍ଟ୍ରି କରିବେ ତାଙ୍କ ନଜରଟା ପୁରା ଯେ ପ୍ୟାକେଟ୍ ଉପରେ ପଡ଼ିବ ନା, କ'ଣ କହୁଛୁ?
ହଁ ଭାଇ, ଏଇଟା ହିଁ ଗୁଡ୍ ଆଇଡ଼ିଆ।
ଚାଲ ଆଶା, ଆମେ ଏଠୁ ପଳେଇବା। ଯଦି ତୁଳସୀ ଆସିଗଲେ ତାହେଲେ ସବୁ ପ୍ଲାନ୍ ବେକାର ହେଇଯିବ।
ଠିକ୍ ଅଛି, ଚାଲ।
ଗିଫ୍ଟ? ତାମାନେ ଚନ୍ଦନ ମୋତେ ଦୀପାବଳି ପାଇଁ ଗିଫ୍ଟ କରିଛନ୍ତି। ଶାଢ଼ୀ? ୱାଓ, ଏ ତ ବହୁତ ସୁନ୍ଦର ହେଇଛି। ଚିଠି।
ଏଇଟା ମୋର ଦୀପାବଳି ଲାଗି ତମ ପାଇଁ ଗୋଟେ ଛୋଟିଆ ଉପହାର। ହଁ, ମୋତେ ଗ୍ରୀନ୍ କଲର୍ ପସନ୍ଦ, କିନ୍ତୁ ଏ କଲର୍ଟା ପିନ୍ଧିଲେ ତମେ ବହୁତ ସୁନ୍ଦର ଦେଖାଯାଅ। ପ୍ଲିଜ୍ ତୁଳସୀ, ଆଜି ଦୀପାବଳି ଆଉ ଆଜି ସନ୍ଧ୍ୟାରେ ତମେ ଏଇ ଶାଢ଼ୀଟା ପିନ୍ଧିକି ଆସିଲେ ମୋତେ ବହୁତ ଭଲ ଲାଗିବ। ରହୁଛି।
ସତରେ ଚନ୍ଦନ, ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ମୁଁ ଆଜି ଦୀପାବଳି ସେଲିବ୍ରେସନରେ ଏ ଶାଢ଼ୀ ନିଶ୍ଚୟ ପିନ୍ଧିବି। ଆଶା, ଥାଉ, ଆଉ ଲୁଚିବା ଦରକାର ନାହିଁ, ମୁଁ ତମକୁ ଦେଖି ସାରିଛି। ଆସ ଭିତରକୁ। ଆଶା, ସେଠି ଲୁଚି ଲୁଚି କ'ଣ ଦେଖୁଥିଲ?
ଭାଉଜ, କାନ ଛାଡ଼, କାଟୁଛି। ଛାଡ଼ ଛାଡ଼। ଭାଉଜ, ମୁଁ ବଡ଼ ପିଲା ହେଇଗଲିଣି, ମୋ କାନ ଧରୁଛ, ମତେ କାଟିବନି।
ଆଚ୍ଛା, ତମେ ବଡ଼ ପିଲା ହେଇଗଲଣି, ତାହେଲେ ବଡ଼ ପିଲା ହେଇ ସେଠି ଛୋଟ ଛୁଆଙ୍କ ଭଳି ଲୁଚି ଲୁଚି କ'ଣ ଦେଖୁଥିଲ?
ଭାଉଜ, ମୁଁ ଦେଖୁଥିଲି ଭାଇ ତମକୁ ଯୋଉ ଗିଫ୍ଟଟା ଦେଇଛି ସେଇଟା ତମର ପସନ୍ଦ ହେଇଛି କି ନାହିଁ।
ଆଚ୍ଛା, ଏଇ କଥା।
ଆଚ୍ଛା ଭାଉଜ, ଏ ଶାଢ଼ୀଟା ତମର ପସନ୍ଦ ହେଇଛି ନା?
ହଁ ଆଶା, ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଆଶା, ସତରେ କ'ଣ ତମ ଭାଇ ମୋ ପାଇଁ ଏଇଟା ନେଇ ଆସିଛନ୍ତି?
ନାଇଁ ଭାଉଜ, ଆକ୍ଚୁଆଲି ଲିସା ସେ ଶାଢ଼ୀଟା ନେଇଯିବା ପରେ ଭାଇକୁ ସେ କଥାଟା ବହୁତ ବାଧିଲା, ଆଉ ସେଇଥିପାଇଁ ସେ ମୋତେ ସାଙ୍ଗେ ନେଇ ତମ ପାଇଁ ଏ ଶାଢ଼ୀଟା କିଣିକି ଆଣିଲା।
ଆଉ ତାପରେ ତମେ ସେଠି ଲୁଚି ଲୁଚି ଏଇଆ ଦେଖୁଥିଲ ଯେ ଭାଉଜ ଏ ଶାଢ଼ୀ ଦେଖିଲା ପରେ କ'ଣ କହୁଛନ୍ତି, ନୁହେଁ?
ହଁ।
ଆଚ୍ଛା, ଯେତେବେଳେ ବିଶ୍ୱ ତୁମକୁ ଗିଫ୍ଟ ଦେଇଥିଲା ଆଉ ତମେ ତାକୁ ଖୋଲିକି ଦେଖୁଥିଲ, ସେତେବେଳେ କ'ଣ ତମ ଭାଉଜ ଲୁଚି ଲୁଚି ଦେଖୁଥିଲା?
ଭାଉଜ, ତମେ ନା ଭାରି ଇଏ।
କ'ଣ?
ଚନ୍ଦନ ଆଉ ଆଶା ଉପରେ ତ ମୋତେ କାହିଁକି ଆଜି ଭାରି ଜୋରେ ସନ୍ଦେହ ଲାଗୁଛି। ଏକଥା କେମିତି ସମ୍ଭବ? ଏ ଘରେ ଏତେ ବର୍ଷ ମୁଁ ରହିଛି, ତା ଭିତରେ କାହିଁ କେବେ ବି ତ ମୁଁ ଦେଖିନି ଆଶା ଚନ୍ଦନଙ୍କ ସାଙ୍ଗରେ ନେଇ କିଛି ଡ୍ରେସ୍ ପତ୍ର କିଣାକିଣି କରିକି ଆଣିଥିବ। ଆଜି କେମିତି ଏ କଥା ହେଲା, ପୁଣି ଏତେ ସକାଳୁ ସକାଳୁ? କାଲି ଜେଜେମା ଆଶା ପାଇଁ ଏତେ ସୁନ୍ଦର ଡ୍ରେସ୍ଟେ ଆଣିଥିଲେ, ଆଜି ଏମିତି ପୁଣି ହଠାତ୍ କ'ଣ ଦରକାର ପଡ଼ିଲା ଯେ ଆଶା ଚନ୍ଦନକୁ ସାଙ୍ଗରେ ନେଇ ଡ୍ରେସ୍ କିଣିବା ପାଇଁ ଚାଲିଗଲା? ନା, ଏ ଦି ଜଣଙ୍କ କଥାରେ କାହିଁକି ମୋତେ ଭାରି ସନ୍ଦେହ ଲାଗୁଛି। ଏମାନେ ନିଶ୍ଚୟ ମୋତେ କିଛି ଲୁଚଉଛନ୍ତି। ଆଉ ଯଦି ମୋ ଅନୁମାନ ମିଛ ନ ହେଇଥାଏ, ତାହେଲେ ଆଶା ଆଉ ଚନ୍ଦନ ଦି ଜଣ ଯାକ ମିଶିକି ତୁଳସୀ ପାଇଁ କିଛି କିଣିକି ଆଣିନାହାନ୍ତି ତ?
ମା,
ହଁ।
ନିଅନ୍ତୁ ଚା।
ଦେ।
ନିଅ ଚନ୍ଦନ।
ତୁଳସୀ,
ଆଜ୍ଞା ମା।
ତୁ ଏବେ କ'ଣ କରିବୁ?
ଏବେ ଲଞ୍ଚ ତିଆରି କରିବି।
ଟାଇମ୍ ତ ଆହୁରି ଅଛି, ଟିକେ ବସୁନୁ। ଆକ୍ଚୁଆଲି ଆମେ ଏଠି ଗୋଟେ ଲିଷ୍ଟ ତିଆରି କରୁଛୁ। ଏଇ ଦୀପାବଳିରେ ଗେଷ୍ଟମାନଙ୍କ ପାଇଁ ମିଠା ଦେବାକୁ ପଡ଼ିବ ତ, ସେଇଥିପାଇଁ ଗୋଟେ ଲିଷ୍ଟ ତିଆରି ହେଉଛି। ତୋର ଯଦି କାହାର ନାଁ ମନେ ପଡ଼ୁଛି କହୁନୁ।
ମା, ସେସବୁ ତ ଆପଣ ହିଁ ମନେ ପକେଇ ପାରିବେ ନା।
ଆରେ ହଁ ଯେ, ତମେ ତ କହୁଥିଲ ତମେ ଏଠି ଆଗରୁ ରହୁଥିଲ ବୋଲି। ଯଦି କାହା ନାଁ ମନେ ପଡ଼େ ତାହେଲେ ତମେ କହିଦେବ, ମୁଁ ଲିଷ୍ଟରେ ଲେଖିଦେବି।
ମା, ସେ ଯୋଉ ଅଙ୍କଲ ରହୁନଥିଲେ, ଶ୍ରୀନିବାସ ତ୍ରିପାଠୀ ଆଉ ଆଣ୍ଟି ଶ୍ରୀଲା ତ୍ରିପାଠୀ, ତାଙ୍କ ନାଁ?
ଆରେ ହଁ ତ, ମୁଁ ତ ତାଙ୍କ କଥା ଟୋଟାଲି ଭୁଲି ଯାଇଥିଲି। ଚନ୍ଦନ, ଲେଖିଲୁ ଶ୍ରୀନିବାସ ତ୍ରିପାଠୀ ଆଉ ଶ୍ରୀଲା ତ୍ରିପାଠୀ ନାଁଟା? ଦେଖିଲୁ ତ, ତୁ କହିଲୁ ବୋଲି ନାଁଟା ମନେ ପଡ଼ିଗଲା, ନହେଲେ ତ ମୁଁ ଛାଡ଼ି ଦେଇ ଯାଇଥାନ୍ତି।
ଶ୍ୱେତା, ଶ୍ୱେତା।
କ'ଣ ଗୋଟେ କହିବୁ ବୋଲି ମୋତେ ଡାକି ଡାକି ଆସୁଥିଲୁ, କୁହ କ'ଣ କହିବ?
ହଁ, କହିବାକୁ ତ ଆସିଥିଲି, କିନ୍ତୁ ଛାଡ଼, କଥାଟା ତ ଯେମିତି ହଉ କହିବାକୁ ପଡ଼ିବ। ଶୁଣ, ଆଜି ଲଞ୍ଚ ପାଇଁ ଆମେରିକାରୁ ମୋର 2 ଜଣ କ୍ଲାଏଣ୍ଟ ଆମ ଘରକୁ ଆସୁଛନ୍ତି।
ଆମେରିକାରୁ?
ହଁ, ଆକ୍ଚୁଆଲି ସେମାନେ ଓଡ଼ିଶାର, କିନ୍ତୁ ସେଠି ବିଜନେସ୍ କରି ଏଷ୍ଟାବ୍ଲିଶ ହେଇଗଲେଣି।
କିନ୍ତୁ ସେମାନେ ଆମ ଘରକୁ ଲଞ୍ଚ ପାଇଁ କାହିଁକି ଆସିବେ?
ଆକ୍ଚୁଆଲି ସେମାନେ ସେମାନଙ୍କର ବିଜନେସ୍କୁ ଓଡ଼ିଶାରେ ଆମ କମ୍ପାନୀ ଥ୍ରୁରେ ଏକ୍ସପାଣ୍ଡ କରିବା ପାଇଁ ଚାହୁଁଛନ୍ତି। ଆଉ ମୁଁ ସେମାନଙ୍କୁ ଆମ ଘରକୁ ଲଞ୍ଚ ପାଇଁ ଡାକି ସେଇଥିପାଇଁ ଯେ ଯଦି ସେମାନେ ଆମ ବିହେଭିଅର, ଆମ ହସ୍ପିଟାଲିଟିରେ ଖୁସି ହେଇଗଲେ, ଆମ କମ୍ପାନୀ ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟ ମିଳିଯାଆନ୍ତା। ତେଣୁ ମୋ କହିବା କଥା ହେଲା, ସେମାନଙ୍କର ଖୁସି ଉପରେ ହିଁ ନିର୍ଭର କରୁଛି ଆମ କମ୍ପାନୀର ଲାଭ।
ଠିକ୍ ଅଛି, ସବୁ ରୋଷେଇ ମୁଁ ନିଜେ ତିଆରି କରିବି।
ନାଇଁ, ଗୋଟେ କଥା ମାର୍କ କରିବ, ତୁମେ ରୋଷେଇ କଲାବେଳେ ସବୁବେଳେ ପାଖାପାଖି ଲିସାକୁ ହିଁ ରଖିଥିବ, କାରଣ ସେ ହିଁ ତୁମକୁ ବେଟର ଆଇଡ଼ିଆ ଦେଇପାରିବ।
ମଉସା, ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ମାଉସୀଙ୍କ ସହିତ ମିଶିକି ମୁଁ ଏମିତି ଖାଇବା ପ୍ରିପେୟାର କରିବି ଯେ ଆପଣଙ୍କ କ୍ଲାଏଣ୍ଟ ମାନେ ଆମ ଉପରେ ନିଶ୍ଚୟ ଇମ୍ପ୍ରେସ୍ ହେଇଯିବେ ଆଉ ଆମରି ହିଁ କମ୍ପାନୀକୁ ସେମାନେ କଣ୍ଟ୍ରାକ୍ଟ ଦେବେ।
Thank you Lisa, ମୋର ତୋ ଉପରେ ସେଇ ଭରସା ଆଉ ବିଶ୍ୱାସ ଅଛି।
ଆଚ୍ଛା, ମୁଁ ତେବେ ଏବେ ଅଫିସକି ବାହାରି ଯାଉଛି। ଠିକ୍ ଲଞ୍ଚ ବେଳକୁ ସେମାନଙ୍କୁ ସାଙ୍ଗରେ ଧରିକି ଆସିବି, ଆଉ ସେମାନେ ଆସିଲା ବେଳକୁ ଯେମିତି ଲଞ୍ଚ ପୁରା ରେଡ଼ି ହେଇଥିବ। ଓକେ, ଆସୁଛି ମୁଁ।
ଚନ୍ଦନ, ତମେମାନେ ଲିଷ୍ଟ ତିଆରି କର, ମୁଁ କିଚେନକୁ ଯାଉଛି।
ମା,
ବୋଧହୁଏ ମାଉସୀଙ୍କ ମୁଣ୍ଡ ବୁଲେଇ ଦଉଛି। ଚନ୍ଦନ ଆଉ ତୁଳସୀ କାହାରିକି ବି ସିଆଡ଼ିକି ନଜର ନାହିଁ। ହେ ଭଗବାନ, କି ମନୋରମ ଦୃଶ୍ୟ ତମେ ତିଆରି କଲ।
ମା, ଚନ୍ଦନ, ଚନ୍ଦନ,
ବୋଉ, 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 ବୋଉ,
ମା, କଣ ହେଲା?
ମାଉସୀ, ଆପଣ ତ ଏବେ ଭଲରେ ଭଲରେ କିଚେନକୁ ଯାଉଥିଲେ, ହଠାତ୍ ଏମିତି ଆପଣଙ୍କର କଣ ହେଲା?
ନାଇଁ, ମାନେ ଆଜି ଦୀପାବଳି ପାଇଁ ଦିନସାରା ଏପଟ ସେପଟ ହଉଥିଲି ତ, ସେଇଥିପାଇଁ ହାଲିଆ ଯୋଗୁଁ ବୋଧେ ମୁଣ୍ଡଟା ଟିକେ ବୁଲେଇଥିଲା। ତମେମାନେ ଚିନ୍ତା କରନି, ଏବେ ମୁଁ ଠିକ୍ ଅଛି।
ନାଇଁ ମା, ଆପଣଙ୍କୁ ବହୁତ ରେଷ୍ଟ ଦରକାର, ଆପଣ ବୁଝୁନାହାନ୍ତି କାହିଁକି? ଯାଆନ୍ତୁ, ଆପଣ ଟିକେ ଶୋଇପଡ଼ିବେ।
କ'ଣ କହିଲୁ? ମୁଁ ଶୋଇପଡ଼ିବି? ତାହେଲେ ମୋ କାମ କିଏ କରିବ? ତୁ ପରା ଶୁଣିଲୁ ଏ କ'ଣ କହିକି ଗଲେ।
ମା, ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଖାଇବା ବନେଇଦେବି ନା।
ବୋଉ, ତୁଳସୀ ଠିକ୍ କହୁଛନ୍ତି, ତମେ ଯାଅ ଟିକେ ରେଷ୍ଟ ନେଇଯିବ।
ଦେଖ ଚନ୍ଦନ, ତୁ ତ ବାପାଙ୍କୁ ଭଲ ଭାବରେ ଜାଣିଛୁ, ପାନରୁ ଚୂନ ଖସିଲେ ସେ ଗଣ୍ଡଗୋଳ କରିଦେବେ। ପୁଣି ଆଜି ତାଙ୍କର ସ୍ପେଶାଲ କ୍ଲାଏଣ୍ଟ ଆସୁଛନ୍ତି, ଆଉ ସେଇଥିପାଇଁ ସବୁ ମୋତେ ହିଁ କରିବାକୁ ପଡ଼ିବ।
ମା, ମୁଁ କହିଲି ନା ଆପଣଙ୍କୁ, ଆପଣ ଯାଇ ରେଷ୍ଟ ନିଅନ୍ତୁ, ସବୁ ପ୍ରିପାରେସନ୍ ମୁଁ କରିବି।
ଆଚ୍ଛା, ତ ଆଜି ପୁଣି କ୍ରେଡିଟ୍ ନେବାକୁ ଚାହୁଁଛୁ ତୁ ତୁଳସୀ? କିନ୍ତୁ ମୁଁ ତ ସେଇଟା କେବେ ବି କରେଇ ଦେବିନି। ଆଜିର ଲଞ୍ଚ ପ୍ରିପାରେସନ୍ ମୁଁ ନିଜେ କରିବି, ତାହେଲେ ଯାଇ ମୋ ସାଙ୍ଗ କ୍ଲାଏଣ୍ଟ ମାନେ ଖୁସି ହେଇ କଣ୍ଟ୍ରାକ୍ଟ ମୋ ସାଙ୍ଗକୁ ହିଁ ଦେବେ, ଆଉ ସବୁ ଯାକ କ୍ରେଡିଟ୍ ମୋତେ ମିଳିବ। ଚନ୍ଦନକୁ ଇମ୍ପ୍ରେସ୍ କରିବା ପାଇଁ ବି ଏଇଟା ହିଁ ଠିକ୍ ସୁଯୋଗ।
ଗୋଟିଏ ଦିନରେ ଆଖିର ପଲକ, ଗୋଟିଏ ଦିନରେ ଆଖିର ପଲକ ପଡ଼େ ମୋର ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର। ଗୋଟିଏ ଦିନରେ ଛାତିର ସ୍ପନ୍ଦନ, ହଁ ଗୋଟିଏ ଦିନରେ ଛାତିର ସ୍ପନ୍ଦନ ହୁଏ ମୋର ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର।
ମୁଁ ଯାଇ କଟାକଟି କରିଦେଉଛି।
ଆରେ କାହିଁକି, ମୁଁ କରୁଛି ନା।
ଆରେ ମୁଁ କରିଦେଉଛି।
ତମ ପ୍ରେମ ହୋଇ ରକ୍ତ ହେଇ ବହେ ଶିରା ପ୍ରଶିରାରେ ମୋର। ତମ ପ୍ରେମ ହୋଇ ରକ୍ତ ହେଇ ବହେ ଶିରା ପ୍ରଶିରାରେ ମୋର। ପଚାରନା ମତେ ଭଲ ପାଏ କେତେ, ଦରିଆଠୁ ସେ ଗଭୀର। ଗୋଟିଏ ଦିନରେ ନୀଳ ଦରିଆରେ, ହଁ ଗୋଟିଏ ଦିନରେ ନୀଳ ଦରିଆରେ ଢେଉ ଉଠେ ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର।
ଆଉ କିଛି ନାହିଁ, ତମେ ଯାଅ, ବାହାରେ ଗେଷ୍ଟ ଆସିବେ, ତାଙ୍କୁ ଦେଖ, ମୁଁ ନିଜେ ସବୁ କରିଦେବି।
ଆରେ ମୁଁ କରିଦେଉଛି।
ଆରେ ମୁଁ କରିଦେବି, ତମେ ଯାଅ।
ଏତେ ସବୁ ଖାଇବା ମୁଁ ତିଆରି କରିବି କେମିତି? ଆଇଡିଆ। ମାମୁଁ, କୋଉଠି ଅଛ? ଯେତେବେଳେ ବି ଗୋଟେ ଏମର୍ଜେନ୍ସି ଟାଇମରେ ତମକୁ ଫୋନ୍ କରିବ, ତମେ ଘରେ ନଥାଇକି ସବୁବେଳେ ବାହାରେ ହିଁ ଥିବ। ଏନିୱେ, ତମେ ବାହାରେ ଅଛ, ଭଲ, ମୋର କାମରେ ଆସିବ। ମାମୁଁ, ମୁଁ ତମକୁ ଯାହା କହୁଛି ଶୁଣ, ନିଜ ଆଡ଼ୁ ଅଧିକା କିଛି କହିବା କିଛି ଦରକାର ନାହିଁ।